ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ମଙ୍ଗଳବାର ଆଉ ଏବେ ଆସିକି ସମୟ ହେଲାଣି 1:10-15 ହେଇଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁଟାକି ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143, ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ଭଲ ପାଇବା ଦେବେ ଆଉ ଲାଇକ୍ ସେୟାର କରିବେ, ଏତିକି ରିକ୍ୱେଷ୍ଟ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଟିକେ ଆରମ୍ଭ କରିବା। ଆପଣମାନଙ୍କର ପାଗ କେମିତି ଅଛି? ଆମ ଆଡ଼େ ତ ରଜ ପାଗ ଦେଇଛି। ଯେହେତୁ କାଲି ରଜ, ଆଜି ସଜବାଜ ସମସ୍ତଙ୍କର। ଆଜି କିନ୍ତୁ ରଜ ପାଗ ଦେଇଛି। ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ରଜ ପାଇଁ। ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରଜ। ଆଉ ସମସ୍ତେ ରଜରେ ଭଲରେ ସମସ୍ତେ ଦୋଳି ଖେଳନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଦୋଳି ଖେଳନ୍ତୁ, କିନ୍ତୁ ଦେଖିକି ସେଫଲି ଖେଳନ୍ତୁ। ବେଶୀ ଜୋର ଜୋରରେ ଦୋଳି ଖେଳନ୍ତୁନି ପଡ଼ିବାର, କାହିଁକିନା ଖରା ଜୋର ହେଉଛି। ଦେଖି ଚାହିଁକି ଖେଳନ୍ତୁ ଆଉ ବିଭିନ୍ନ ପ୍ରକାର ପିଠାପଣା ସବୁ ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କ ଆଡ଼େ ତ ରଜ ଉତ୍ସବ ସବୁଆଡ଼େ ଚାଲିଥିବ। ରଜ ପାନ ବି ସମସ୍ତେ ଖାଆନ୍ତୁ। ଆଉ ସମସ୍ତେ ରଜ ଏଇ 3 ଦିନ 4 ଦିନ ଯାହା ବି ରଜ ଆମର ପଡ଼ୁଛି, ଏଇଟା ଯେହେତୁ ଆମ ଓଡ଼ିଆମାନଙ୍କର ଗୋଟେ ଅତି ମାନେ ଫେମସ୍ ପର୍ବ କହିଲେ ଚଳେ, ତ ସମସ୍ତେ ଖୁସିରେ ଏଇ ରଜଟିକୁ ସେଲିବ୍ରେଟ୍ କରନ୍ତୁ। ଆଉ ପିଠାପଣା ତ ସମସ୍ତଙ୍କର ଘର ବାଜିବ, ଆଜିଠାରୁ ଆରମ୍ଭ ହେଇଯିବ ସମସ୍ତଙ୍କର ପିଠାପଣା ବନେଇବା। ମୋର ବି ମୁଁ ଭିଜେଇବି ଆଉ ସନ୍ଧ୍ୟା ହେଲା ବେଳକୁ କରିବି। ଯେହେତୁ ଆମର ଲାଇନ୍ ଫାଇନ୍ ନଥିଲା, ଆଜି ଲାଇନ୍ ଆସିଛି। ଯେହେତୁ ରଜ ପୂର୍ବରୁ ଆସିଛି ତ ଭଲ ହେଇଛି। କାଲି ପିଠା ହେବ, ତା ପାଇଁ ସବୁ ପ୍ରିପାରେସନ୍ ହେବ। ଏବେ କରିନି, ସନ୍ଧ୍ୟା ବେଳକୁ କରିବି। 2ଟା 3ଟା ମଣିଷ ଆମେ, ଅଳ୍ପ ଅଳ୍ପ। ମୁଁ ତ ଏମିତି କିଛି ଛଣାଛଣି ଜିନିଷ ବି ବନେଇବିନି ଆଉ ମିଠା ପିଠା ମିଠା ଭଳିଆ ଜିନିଷ ସେମିତି କିଛି ବନେଇବିନି, ଯେହେତୁ ଏଇଟା ପୋଡ଼ ପିଠାଟା ଆର ସ୍ପେଶାଲ୍, କିନ୍ତୁ ମୋତେ ବନେଇ ଆସେନି। ଏମିତି ଘରେ ଅଳ୍ପ ବହୁତ କିଛି ନର୍ମାଲି, ଯେହେତୁ ପର୍ବଟା ଅଛି, ବନେଇବି। ଆଉ ଆମ ଆଡ଼େ ପାଗଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପାଗଟା ଦେଇଛି ରଜ ପାଗ, କେତେ ସୁନ୍ଦର ପାଗ ଦେଇଛି। ଆଉ ମୁଁ ମେହେନ୍ଦି ବି ରଖିଛି, ଝିଅକୁ ସନ୍ଧ୍ୟା ହେଲେ ସଜବାଜ କରିଦେବି। ସେ ଆଜି ମାଡ଼ ବି ଖାଇକି ବସିଛି, ଏବେ ପାଠ ପଢ଼ୁଛି। ଏଠି ଦେଖନ୍ତୁ, ଗୋଡ଼ ହାତ ଲମ୍ବେଇକି ପାଠ ପଢ଼ୁଛି। ସେ ମାଡ଼ ଖାଇଛି ଏଇଥିପାଇଁ ଯେ ସେ ଏପଟେ ରଜ ଉତ୍ସବ ପାଇଁ ଆଜି ଆନାଉନ୍ସ କରୁଥିଲା ନା, ସେ ସକାଳ ପାଖରୁ ବି ସେ ଗୋଟେ ଜିନିଷ ବିରକ୍ତି କରୁଛି ଯେ ରଜ ହେବ, ମୋତେ ସଜବାଜ କରିବ କି ନାହିଁ, ନେବ କି ନାହିଁ। ଯେତେବେଳେ ଯେଉଁ ଜିନିଷଟା ହେବା କଥା ସେ ହେବ, କିନ୍ତୁ ସେ ସକାଳୁ ପାଠ ପଢ଼ିବା ଛାଡ଼ି ଦେଇକି ସେ ଗୋଟେ ଜିନିଷ ଲଗେଇଛି। ଏତେ ବିରକ୍ତି ଲାଗିଲା, ଲାଷ୍ଟରେ ମାଡ଼ ଖାଇଛି। ମାଡ଼ ଖାଇକି ବସିକି ପାଠ ପଢ଼ୁଛି। ସେ ବି ପାଠ ପଢ଼ିବାର ମାଡ଼ ମାନେ ମୋ ମାଡ଼ ତାକୁ ବିଲକୁଲ କିଛି ଫରକ ହିଁ ପଡ଼ୁନି। ମୁଁ ମାଡ଼ ମାରିଲେ ତାକୁ କ'ଣ ଭଳିଆ ଲାଗୁଛି କେଜାଣି, ଚକୋଲେଟ୍ ଖାଇଲା ଭଳିଆ ଲାଗୁଛି ନା କ'ଣ। ସେ ମାଡ଼ ଖାଇଲେ ବି ତାକୁ କିଛି ଫରକ ପଡ଼ୁନି। ପୁଣି 10 ମିନିଟ୍ କାନ୍ଦିଲା, ପୁଣି 10 ମିନିଟ୍ ପରେ ଯେଉଁ କଥାକୁ ସେଇ କଥା ଆଉଥରେ। ଆଉ।